ନମସ୍କାର, ମୁଁ ଦୀପାଞ୍ଜଳି। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଦୀପାଞ୍ଜଳି 1744 ଭ୍ଲଗ୍ସକୁ। ବର୍ତ୍ତମାନ ଆମେ ଯେ ବାହାରିଲୁ ଘଟଗାଁ ମାଆଙ୍କ ପାଖକୁ। ଏତେ ଦିନ ପରେ ମାଆଙ୍କର ଡୋରି ଲାଗିଲା। ମୁଁ ତ ବହୁତ ଖୁସି, ଆମେମାନେ ବି ବହୁତ ଖୁସି, ଜୟ ବି ବହୁତ ଖୁସି। ଜୟ, ତମେ ଖୁସି ନା? ଇସ୍, ପୁରା ଦାନ୍ତ ଦେଖେଇ କହିଦେଲା ମୁଁ ଖୁସି ବୋଲି। ଆମେ ବି ଏକା ଯାଉନୁ, ରାଜେନ୍ଦ୍ର ଭାଇଙ୍କ ପରିବାର ଲୋକ ବି ଯାଉଛନ୍ତି। ଚାଲନ୍ତୁ, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଚାଲିଲୁ। କେହି ବି ବସିନାହାନ୍ତି, ଆମେ ଆଗତୁରା ଆସିକି ବସିଗଲୁଣି। ଆଗରେ ମାଉସୀ ବସିଛନ୍ତି। ଆଉ କ'ଣ କହିବ, ତମକୁ ତ ନିଦ ପ୍ରବଳ। ରାତି ସାରା ଏଡ଼ିଟିଂ କରି କରି ବିଚରା ଲୋକ କି ଦୁଃଖୀ।
ଖରାଟା ପଡୁଛି ଲାଇଟ୍।
ଚାଲ, ସମସ୍ତେ ଆମେ ବସିଗଲୁ। ଚାଲନ୍ତୁ ଯିବା। କୁଆଡ଼େ? ଘଟଗାଁ।
କ୍ୟାମେରା ଇଏଟା। ବାନ୍ତି କଲେ ତୋର ମୋର କଥା। ବାନ୍ତି କଲେ ତୋ ସାଙ୍ଗେ କଥା ହବୁ, ନହେଲେ ହବନି। ବାନ୍ତି କଲେ ତୋର ମୋର କଥା। ତୁ ଏଇଠି ପଳେଇ, ଏଇଠି ପଳେଇ। ତାଙ୍କୁ ସେଇଠି ଛାଡ଼। 10ଟା ବାଜି ସାରିଲାଣି, ସ୍କୁଲ ଯିବା।
ସ୍କୁଲ ଚାଲିଲୁ। ତମେ ସ୍କୁଲ, ତମ ବୟସ ଅଛି ଆଉ ଅଛି, ସ୍କୁଲ ଯିବ?
10ଟା ବାଜିଲାଣି, ସ୍କୁଲ ଯିବା। ରାଜନ ଭାଇ, ଜୟ ରାଜନ ଭାଇ।
ଜୟ, ସେଠି କିଏ ବସିଛନ୍ତି? ରାଜନ ଭାଇ।
ରାଜନ।
ରାଜନ। ମାଜନ।
ମାଜନ।
ମାଜନ ଭାଇ, ମାଜନ ଭାଇ ବସିଛନ୍ତି। ଭାଇ, ମାଜନ ଭାଇଙ୍କୁ ଦେଖନ୍ତୁ ସମସ୍ତେ।
ଯାହା କରିବା କଥା ଏବେ କରିଦିଅ, ପୁଣି ବାନ୍ତି ହବ ଯେତେବେଳେ ଆଉ କିଛି କରିହବନି।
ମତେ ମେଡିସିନ ଗଲା ବେଳକୁ ଦେଇକି ଯିବ। ମେଡିସିନ ନହେଲେ ମୁଁ ଯାଇପାରିବିନି। ପେପରରେ କଣ ସତରେ ବାନ୍ତି ଭଲ ହୁଏ?
ପେପରରେ କଣ ବାନ୍ତି କରିବ ନା? ହଁ ବା।
ହଁ ନା।
ହଁ, ଡାକ୍ତର ବା କଥା କହୁଛନ୍ତି ଏବେ। ହଁ, ତୁମେ ସେଟା ମୁଁ ଜାଣିଛି, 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 କିନ୍ତୁ ନୁହଁ ସେଟା।
ଆମ ବାବୁନ ମାମୁନ ପକେଇ ଯାଆନ୍ତି ଛୁଇଁନି।
ନା ନା, ବାନ୍ତି ତ ହବା କଥା ହବ, ଆଉ ତାକୁ ଅଟକେଇବ କି?
ହଁ, ଅଟକେଇ ହବନି, ମେଡିସିନଟା ଅଟକେଇ ହବନି।
ଖାଲି ପେଟରେ ଖାଇବ।
ମୁଁ ତ ଯେବେ ଆରଥର ଆଲବମ୍ ସୁଟିଂରେ ଯାଇଥିଲି, ବାନ୍ତି ମେଡିସିନ ଦିନକୁ ତିନିଟା ଖାଇ ଦେଇଥିଲି।
ଖାଲି ପେଟରେ
ଅବଶ୍ୟ ସେଇଟା ଦେହ ପାଇଁ ଭଲ ନୁହେଁ। ମାନେ ବାନ୍ତି ହେଲେ ମାନେ ମୁଣ୍ଡ ଫୁଣ୍ଡ ବୁଲାଏ, ମୋ ଦେହ କ'ଣ ହୁଏ, ମୁଁ ସହ୍ୟ କରିପାରେ ନା। ସେଥିଲାଗି ଯାହା ବି ହେଇଯାଉ ମୁଁ ମେଡ଼ିସିନ ଖାଇଦିଏ। ଆଜି କିନ୍ତୁ ମର୍ଣ୍ଣିଂରେ ମାନେ ଖୋଲି ନଥିଲା ମେଡ଼ିସିନ ଷ୍ଟୋର। ସାମ୍ନା ଉପରେ ଯେଉଁଗୁଡ଼ା ଥିଲା ତ ଖୋଲି ନଥିଲା, ସବୁ ସାଇଡ଼୍ରେ କେଉଁଠି ଖୋଲିଥିବ। ମୁଁ ଆଉ ଅଣ୍ଡାଳିଲିନି, ପଳେଇ ଆସିଲି। ଦେଖିବା, ବାଟରେ ଯଦି ମେଡ଼ିସିନ ମିଳେ ଖାଇ ଦେଇକି ଯିବୁ। ଆଉ ଜୟ, ଗୋଟେ ଗୀତ ହଉ, ଗୋଟେ ଗୀତ ହଉ।
ଆହୁରି କେତେ ଏଠି ରହିଛୁ। କଣ ଖାଇବୁ କି? ତୁମେ କଣ ଚେଞ୍ଜ କରିବ ବରାକୁ? ଦୀପା, ଏଟା ବରା କରିବ, ଏଟାକୁ ଇଟିଲିଟାକୁ। ଜୟ ଯାଇଛି ଆଇସ୍କ୍ରିମ୍ ଆଣିବା ପାଇଁ, କିନ୍ତୁ ଦୀପାକୁ ପ୍ରବଳ ବାନ୍ତି ଲାଗିଲାଣି, ଖାଇଦେଲା ଏଇଠି ପୁରୀ ଫୁରୀ। ଆଉ ମୁଁ ମନା କଲି ପୁରୀ ଖା ନା, ଲୋଭି ଖାଇଦେଲା ପୁରୀ।
ମତେ ଗାଳି ଦଉଛନ୍ତି।
ଆଉ ପୁରୀ ଖାଇବା ମୁଁ ନା କହିଲି ତୁ ଇଟିଲି ଫିଟିଲି ଖାଇଦେ, କହିଲା ପୁରୀ ଖାଇଦେଲା ଲୋଭି, ପୁରା ବାନ୍ତି ହେଇଗଲା। ଏଇ ରାଜେନ୍ଦ୍ର କହୁଛି ଡାକିଲେଣି।
କଣ ଆନ?
ଯୋଉ ଆଇସ୍କ୍ରିମ୍। ସେ କହୁଛି ଦୀପା ଭଉଣୀ ଚଳିବ, ରାଜେନ୍ଦ୍ର କହୁଛି କହୁଛନ୍ତି ଦୀପାକୁ ଜାଣିନା।
କହିଲେ କେହି ମନା କରନ୍ତି?
ହଁ, ସେପଟେ ଦେଖ ଜୟ। ହଁ ଜୟ, ଆଇସ୍କ୍ରିମ୍ କାଇଁ? ଏ ଜୟ, ସେଟା କଣ? ରାବିଡ଼ି କଣ ହବ? ଆଇସ୍କ୍ରିମ୍ ଦେଲୁନି ତାକୁ ଆଇସ୍କ୍ରିମ୍। ଏ ରାବିଡ଼ି ଖାଇପାରିବୁନି ତୁ ବେକାର।
ରାବିଡ଼ି, ଆଇସ୍କ୍ରିମ୍ ନୁହଁ। ଆଇସ୍କ୍ରିମ୍ ହେଇଯିବ।
ଆଇସ୍କ୍ରିମ୍ ଆଣ।
କୋଉଟା ସେଇଟା ନବ?
ନା।
ଆଚ୍ଛା, ସେଇଟା ନବ କହୁଛୁ ନା କଣ?
ଧନ, ଧନ, ସେଟା ଖାଇ ହବନି, ସେଟା ପାଟି ବାନ୍ଧି ଦବ। ହଉ ଚାଲ, ଯା ଚାଲ।
ଏ ରଖନ୍ତୁ ରଖନ୍ତୁ, ମୁଁ ଦେଇଦଉଛି।
ହଁ, ମୁଁ କହିଦେବି।
ରଖନ୍ତୁ।
ଖାଲି ରାବିଡ ଚାଲ।
ଏଇ ଏ ଖାଲି ତୁଆକୁ ତୁଆ ଥଣ୍ଡା ପିଇ ଦଉଛି ସ୍ପ୍ରାଇଟ୍। ଓ ଥଣ୍ଡା, ଓ ସ୍ପ୍ରାଇଟ୍, ଓ ଇଏ ହଉଛି ରାବିଡ଼ି।
ଇଏ ସଫର, ଇଏ ହେଲା ସଫର।
ହଁ, ଏ ମା ଛୁଆ ଦିଟା ହଉଛନ୍ତି ଲୋଭି, ଦିଟା ଯାକ ଲୋଭି ମତେ ଛାଡ଼ି। କଣ ପୁଣି କଣ କହୁଛି, କଣ କହୁଛି ପୁଣି ଆଇସ୍କ୍ରିମ୍। ଆରେ ଭାରି ଲୋଭିଟା ଏଟା, ଭାରି ଲୋଭି।
ବାପା ଗାଡି
ପୁଣି ଆଇସ୍କ୍ରିମ୍ ଖାଇବାକୁ କହୁଛି, ଏଇଟା କହୁଛି ବାନ୍ତି ଉଠଉଛି, ପୁଣି କହୁଛି ଆଇସ୍କ୍ରିମ୍ ଖାଇବ।
କୁଆଡେ ଗଲ? ଏଠି ବାଥରୁମ କୋଉଠି?
ବାଥରୁମ୍ ଦୀପା ସେଠି ସେଇଠି ଥିଲା ବା।
ମତେ ଲାଗୁନି।
ଓହୋ, ହଉ ହଉ ହଉ।
ଆମେ ଆସିକି ପହଞ୍ଚିବା ପାଖାପାଖି ହେଇଗଲୁଣି, ଆଉ ଅଳ୍ପ ସମୟର ଅପେକ୍ଷା।
ଜଙ୍ଗଲରେ ପୁରା ବାଘ ବି ଥିବ। ଯଦି ଦେଖିବ ବାଘ ବି କାମୁଡି ପକେଇବ, ତତେ ଗେଲ କରି କରି ପୁରା କାମୁଡିବ।
ଆମେ ଆସିକି ପହଞ୍ଚିଗଲୁ, ଘଟଗାଁ ପାଖରେ ଆସି ପହଞ୍ଚିଗଲୁ।
ହ୍ୟାଲୋ।
ତମେ ପହଞ୍ଚିଗଲ ନା? ଘଟଗାଁ ପହଞ୍ଚିଗଲୁ।
ଓ ଖଟକା ଖଟକା ବାଡ଼େ ବେ। ଓ ଖଟକା ଖଟକା ବାଡ଼େ।
ଜୋତା ସବୁ ଏଇଠି ରଖିଦିଅ।
ମା ତାରିଣୀଙ୍କ ପୀଠ। ଆମେ ଆସିକି ପହଞ୍ଚିଗଲୁ। ଫାଇନାଲି ଆମେ ସମସ୍ତେ ପହଞ୍ଚିଗଲୁ।
ଏ ଓମ ଓମ,
ତା ନାଁ ଓମ୍ କି?
ତା ନା ମୁଁ ଓମ ଦେଇଛି।
ରାଜେନ୍ଦ୍ର ଦେଇଛନ୍ତି ଓମ।
ଓମ୍।
ମୁଁ ତା ନା ଓମ ଦେଇଛି।
ବ୍ୟସ୍ତ ନା, ଏତେ ଦୋକାନ ଭୋଗ ଅଛି, ବ୍ୟସ୍ତ କାହିଁ?
ଏ ବେଢା ଭିତରେ ଭୋଗ ଅଛି ବା।
ବେଢା ଭିତରେ କଣ ଭୋଗ ଅଛି?
ହଁ, ଏଇ ସାଇଡ ଭୋଗ ଦୋକାନ ପା, ଏଇପଟ ସାଇଡରେ ଭୋଗ ଦୋକାନ ଅଛି।
ସେଇଠି ଅଛି।
ମନ୍ଦିର ପାଖରେ ଥିବ।
ହୁଁ।
କାଳେ ଚୁଟି ପକେଇବା, ଟିକେଟ କାଟିବା ଚାଲ।
ଖାଇଟି ଦେଇଦିଅ ଦୀପାଞ୍ଜଳି।
ଚୁଟି ପାଇଁ।
ହୁଁ।
ଧନିଆ କାନ୍ଦୁଛୁ, କଣ ହେଇଛି କି?
ସେ ଏତେ ସମୟ ହେଲା ଜମା କାନ୍ଦି ନଥିଲା।
ଉଠେଇ ଦିଅ ଫଟୋ।
ତାକୁ ଏଇଠି ମା
ଓ ଓ ଓ ଓ ଓ ଓ ହୁଁ ହୁଁ ହୁଁ।
ଖରା କାଟିଲା,
ଚାଲ ନା, ଟିକେଟ କାଟିଆ ଆସ।
ଖରାକୁ ଆସିଲା ଯେମିତି କାନ୍ଦିଲା।
ଏ ତାକୁ କୋଉଠି ଛାଇରେ ରଖିଦିଅ, ତାକୁ ଛାଇରେ ରଖିଦିଅ, କୋଉଠି ଛାଇରେ ବସାଇଲ ତୁମେ ଦି ଜଣ।
ଟର୍କି,
ଭାଉଜ ଟର୍କି ଜାଣିଛୁ ନା?
ହଁ, ଟର୍କି ସାର୍ ଦେଖିଥିଲି ଗୋଟେ।
ସେଇ ବଉଳ ଗଛ କତିକି ପଳେଇ,
ହଁ, ସେଇଠି ଚାଲ।
ସେଇ ଗଛ ମୂଳ ଚାଲ, ସେଇ ଗଛ ମୂଳ ଚାଲ।
ହୁଁ ହୁଁ। କଣ ହେଲା?
ଗଛ ମୂଳ ଚାଲ। ପିଇସା କୁଆଡ଼େ?
ମାମୁନି ହେରିକା ପଳେଇଲେ।
ଏମିତିଆ ଖରା ମୁଁ ଦେଖିନି।
କହୁଛି ଏମିତିଆ ଖରା ମୁଁ ଦେଖିନଥିଲି।
ଆଜି ଦେଖିଲା ଫାଷ୍ଟ ଟାଇମ୍।
କଣ ହେଲା? ତୋତେ ଏତେ ଖରା କାଟୁଛି ବାବା। ଓମ ଲୋ, ଓମ ଲୋ, ଓ ଓ ଓ ଓ, ଏଇଟା ମୋ କିଏ ଲୋ? ଦେଖ ବାଜିଛି।
ଆମେ ତ ଘଟଗାଁ ଆସିଥିଲୁ, ପୂର୍ବରୁ ଜଣେଇଛୁ। ଆଉ ଆମେ ଘଟଗାଁ ଆସିଲା ମାଙ୍କ ମନ୍ଦିର ଭିତରେ କାହା ସହିତ ଆମେ ଦେଖା ପାଇଲୁ ଦେଖନ୍ତୁ, ତାପରେ କହିବୁ କାହା ସହିତ ଦେଖା ପାଇଲୁ। ବିଭୁନ ସାର୍।
ବିଭୁନ ସାର୍ ମ୍ୟୁଜିକ୍ ଡାଇରେକ୍ଟର, ଆଉ ବହୁତ ବଢ଼ିଆ ବଢ଼ିଆ ଗୀତ ଅଛି ସାର୍ଙ୍କର, ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରିକି ଦେଖିବେ, ବହୁତ ବଢ଼ିଆ।
ସାର୍ଙ୍କୁ ଭେଟିକି ବହୁତ ଖୁସି ଲାଗିଲା, ମାନେ କହିହବନି ଏତେ ଖୁସି।
କାହିଁକି ଖୁସି ଲାଗିଲା?
କାହିଁକିନା ବିଭୁନ ସାର୍ ଆମକୁ ଫାଷ୍ଟ ମ୍ୟୁଜିକ୍ ଭିଡ଼ିଓର ପ୍ରପୋଜାଲ ଦେଇଥିଲେ।
ମାନେ ମ୍ୟୁଜିକ୍ ଭିଡ଼ିଓ ଯଦି ଆମେ ଏଣ୍ଟ୍ରି କରିଛୁ ବିଭୁନ ସାର୍ଙ୍କ ପାଇଁ ଆଉ କୁଣ୍ଡୁ ସାର୍ଙ୍କ ପାଇଁ, ନାଇଁ କି?
ଆଜ୍ଞା,
ହଁ, 916ରେ ଯୋଉଟା ପଡ଼ିଛି
916ରେ। ହଁ,
ସାର୍ ଆମକୁ ପ୍ରଥମେ ନିଜ ତରଫରୁ ଗୋଟେ ଅଫର୍ ଦେଇଥିଲେ, ସେଥିପାଇଁ ଆମେ ବହୁତ ଖୁସି ସାର୍ଙ୍କ ପାଖରେ।
ଗଣେଶ୍ୱର କୁଣ୍ଡୁ ସାର୍।
ବାଇ ଲକ୍ ଦେଖା ହେଇଗଲା ଆଉ ନା କଣ?
ସେ କଥା ମୋ ମାଙ୍କର ମାନେ ଗୋଟେ ଦୟା, ମାନେ ହଠାତ୍ ମାନେ ମୁଁ ତ ଦେଖିଲି ଫାଷ୍ଟ, ମୁଁ କନଫ୍ୟୁଜ ହେଇଗଲି, ସାର୍ ନା ଆଉ କିଏ।
ମୁଁ ବି ଆପଣଙ୍କୁ ଦେଖିଲି ମୁଁ।
ବିଭୁନ କହିଲେ ମୁଁ କାଳେ ପଚାରିବି ନ ପଚାରିବି, କାଳେ କିଛି ଅସୁବିଧା ହବ। ସିଏ ତାଙ୍କର ପଳେଇଲେ ସିଧା। ମୁଁ ଭେଟ ହେଲେ ମୋର ମୁଁ କଥା ହେଲୁ ଆମେ। ଆଉ ନା ଆଉ କଣ କହିବୁ, ଆଉ ଖୁସି ଲାଗୁଛି ଏଇଆ। ଆଉ କଣ ଯେ ଗୋଟେ ସଂଯୋଗ ଆଉ।
ତମେ ସ୍ପିଚଲେସ୍?
ହଁ, ସ୍ପିଚଲେସ୍। ବହୁତ ଖୁସି ଲାଗୁଛି। ଆଉ ଏଇଟା ଗୋଟେ ସଂଯୋଗ କହିଲେ ଚଳେ ଯେ ଆମେ ଆସିଛୁ, ହଁ, ଭେଟ ହେଇଗଲା। ଆଉ ଆମେ କଥା ହେଇଛୁ କିନ୍ତୁ ମାନେ ଫେସ୍ ଦେଖା ଦେଇ କେବେ ହେଇନଥିଲୁ, ସେଇଟା ହେଇଗଲା ଆଜି। ଆଉ ଠିକ ଅଛି, ଆମେ ପୁଣି କଥା ହେବା, ପୁଣି ମାନେ ମନ୍ଦିରରେ ବହୁତ ଜିନିଷ ଦେଖିବା। ରହିଲୁ। ଦୀପା ଜୟ ଦୌଡ଼ିକି ଯାଉଛନ୍ତି, ଗୋଡ଼ ପୁରା ପୋଡ଼ି ଯାଉଛି, ଜୀବନ ବିକଳ ଦୌଡୁଛନ୍ତି। ଗୋଡ଼ ପୋଡ଼ି ଯାଉଛି କି? ଆଁ, ଗୋଡ଼ ପୁରା ପୋଡ଼ି ଯାଉଛି ଦୀପାର ଆଉ ଜୟର। ପୁରା ଖରା ଗରମ। ଦୀପା, ଏଇ ଘଟଗାଁ ବାସିନୀ ମା ତାରିଣୀ, ବହୁତ ବଢିଆ ପେଣ୍ଟିଂ ହେଇଛି। ପିଇବା ପାଣି।
ଆସ ଶୀଘ୍ର ନା।
ରେ ବାବା, ଏଇଟା ଆହୁରି ଗରମ। ଦୀପା, ଇଏ ଆହୁରି ଗରମ। ଛାଇକି ଚାଲ, ଛାଇକି ଚାଲ।
ନା, ଇଏ ରହିଲା, ଇଏ ଫଳଉଛି।
ସେମାନେ କୁଆଡ଼େ ଗଲେ? ଏଇ ଦୀପା, ଏଇ ସେ କୁଆଡ଼େ ଗଲେ? ଏଇଠି ସେମାନେ କଣ ଏଠି ଅଛନ୍ତି? ଆଁ, ସେ ଭିତରକୁ ଯାଇଛନ୍ତି।
ନା, ଭିତରେ ଆଜ୍ଞା ନଣ୍ଡା ହେଇସାରିଲା ପରେ ଯିବେ।
ଭିତରେ କଟା ହବ? ଆଁ, ଚୂଳ ଭିତରେ କଟା ହବ। ଓହୋ।
ଆମେ ସେ ଦି ଜଣ ଜାଣି।
ଆମେ ଚାଲ ଏଠି ବସ।
ଗୀତ କରିଦବା। ଜୟକୁ ଟିକେ ଆଙ୍କ ପାଖରେ ଛାଡୁନ। ତୁମେ ଟିକେ ରହୁନା, ଜୟକୁ ଟିକେ ଧରୁନା, ରଖୁନା। ଧରିବନି, ଟେକିବନି, ମାନେ ତା ପାଖରେ। ଆମେ ଟିକେ ଏଇଠି ଇଏ କରିଦବୁ।
କଣ ସେ?
ଇଏ କିଏ? ଇଏ ଆଙ୍କୁ ଦେଖା ହଉନି, କିଛି ଦେଖା ହଉନି। ରାଜନ ଭାଇ କି ଶିଖେଇ ଖାଇଦେଲା ମିଠା, କଣଟା ରାବିଡି ଖାଇଦେଇ କହୁଛି ମତେ ବାନ୍ତିଆ ବାନ୍ତିଆ ଲାଗୁଛି, ଲୋଭି।
ନା, ବସି ମତେ କହିଲା, ମାମା ମତେ କୁରକୁରିଟା ଦଉନା। ମୁଁ କହିଲି ଏବେ ଖାଇଛୁ, ଏବେ ଖା ନା। କହିଲା
ମୋବାଇଲ ଗୋଟେ ଆମ ଚାର୍ଜର ଫଟୋ ଉଠେଇ, ସେଟା ବନ୍ଦ କର ମ।
କୋଉଠି ଖାଆନ୍ତି କଣ ଜାଣିନାହାନ୍ତି? ଆଁ?
ତମେ ଏଠି ରହିବ କି?
କୋଉଠି? ଅତିଥି ନିବାସ? ନା, ଆମେ ରହିବୁନି। ଆମେ ଅତିଥି ନହଉ, କେମିତି ରହିବୁ? ଅତିଥି ରହିବେ ନା ଆଉ। ଏଇବା ପ୍ରସାଦାଳୟ ଏଟା, ସେଇଟା, ଏଇ ସେଇଟା।
ଚାଲିଲୁ।
ଚାଲ, ସେପଟେ ଚାଲ।
ଖାଇବା ପାଇଁ।
ହଁ।
ଆମେ ଚାଲିଲୁ ପ୍ରସାଦ ଖାଇବା ପାଇଁ। ପଣ୍ଡା ବାବୁ ଖାଇବ ନା?
ହଁ, ଏଠି ମଣ୍ଡପ ବି ଅଛି ନା? ହୁଁ।
ହାତୀ। ହାତୀ ସ୍ୱାଗତ କରୁଛନ୍ତି ସମସ୍ତଙ୍କୁ।
ହୁଁ?
ହାତୀ ସ୍ୱାଗତ କରୁଛନ୍ତି, ଆସ।
ଯିବା।
ହାତୀ ସ୍ୱାଗତ କରୁଛନ୍ତି, ଆସ ଖାଇବ।
ଚାଲ।
ଆସ, ସବୁ ଆସ।
ଆମେ ଚାଲିଲୁ, ଖାଇଦେଇ ଆସୁ, ତାପରେ କଥା ହେବା।
ଜୟ, ଭୋକ କଲାଣି? ଜୟ, ଭୋକ କଲାଣି? ନାହିଁ। ମାଙ୍କ ପ୍ରସାଦ ଖାଇବୁ, କେମିତି ଲାଗୁଛି? ଦୀପା, ଦୀପା, ମୁଭିଂ ଚେୟାର କେବେ ବସିନ ନା? ଆଁ, ବସି ବୁଲୁଛ? ଠିକ ଅଛି। ଟିକେ ଅଧିକ ଖୁସି ହେଲା ତ ଦାନ୍ତଟା ଟିକେ ଅଧିକ ବାହାରି ଆସୁଛି। ଠିକ ଅଛି, ଠିକ।
ଦେଖ ଦେଖ, ମୁଁ କେମିତି ବୁଲିଗଲି।
ବୁଲିଗଲ? ହଉ, ଠିକ ଅଛି, ବୁଲି ଯା, ଆଉଥରେ ଏପଟକୁ ବୁଲିଯା। ଆଉ ହାତଟା ତୁମର ନାସ୍ନା କରିଦେଲ ବୁଲିକି, ବୁଝିଲ କି?
ଛାଡ଼, ବସିଲ ବସିଲ।
ହାତଟା ବୁଲିକି ନାସ୍ନା କରିଦେଲ। ଏମିତି କାହିଁ ହଉଛୁ ଜାଣିଛୁ ନା? ଏମାନେ ମାରିବେ, ଜାଣିଛୁ ନା? ବଦମାସ କଲେ ମାରିବେ। ଟିକେ ବଦମାସ କରିବୁ ମାନେ ମାରିବେ। ଭୋକ କଲା ନା?
ହଁ, ଭୋକ କଲାଣି।
ଦୀପା, ଗୋଟେ ଥଣ୍ଡା ପାଣି ନେଇ ଆସିଥିଲେ ଭଲ ହେଇଥାନ୍ତା।
ଆଣିଲନି ତ, ଖାଲି କହୁଛ ଆଉ।
ହଁ।
ଖାଲି କହୁଛନ୍ତି, ଦୌଡ଼ିକି ଯାଇକି ଗାଡ଼ିରେ ଓହଳି ପଡୁଛନ୍ତି।
ହଁ।
ଆରେ, ମୁଁ ଓଳି ପଡ଼ିଲି ଲାଷ୍ଟ। ମୋ ଗୋଡ଼ ଏଥିରେ ପଡ଼ିଗଲା, ଗାଡ଼ିରେ ଓଳି ପଡ଼ିଲି ଯାଇକି। କେମିତି ଦେଖିଲେ? ରାନ୍ଧୁଛି, କେମିତି ଦେଖିଲେ? ଦେଖିଲେ କିନ୍ତୁ ଓଳି ପଡ଼ିଥିଲି ବୋଲି।
ବାପା, ମୋର ଆଉ ଟିକେ ଦରକାର।
ହୁଁ।
ମୋର ଆଉ ଟିକେ
ସେ ଦେବେନି କି ଆଉ?
ତମେ ଖାଇସାର, ଆଉ ଟିକେ।
ଖାଇସାର, ସେ ଦେବେ।
ମୁଝେ ବେଶୀ ଦେବି।
ମୁଁ ଖାଇସାର, ମୁଁ କହିଲି ବେଶୀ ଦେ। ପେଟ ପୁରା ଖାଅ, ପେଟ ପୁରା ଖାଅ।
ଖାଇସାର, ଆହୁରି ଆହୁରି ଦିଆଯିବ।
କହିଲ ଅଙ୍କଲ, ବୁଝିପାରିଲ? ପେଟ ପୁରା ଖାଅ।
ଥଣ୍ଡା ପାଣି ପିଇବେ କି?
ତାପରେ
ନା?
ଆରେ, ଏଟା କାଇଁ ଅଛି?
କ୍ଷୀରି, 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 ମାଙ୍କ କ୍ଷୀରି।
ମାଙ୍କ କ୍ଷୀରି।
ଜୟ ମା ତାରିଣୀ।
ଜୟ ମା ତାରିଣୀ ମାରିଣୀ ତୁଝେ ମାରତା।
ସରିଲା।
ତମ କତିରେ
ହଁ, ନେଇଯା, ପତ୍ରଟା ନେଇଯା।
ତୋର ଡାଲି ନବ କି? ନେଇଯାଉଛି।
ନା, ଫୋପାଡ଼ି। ଜୟ, ଜୟ, କ୍ଷୀରିଟା କେମିତି ଲାଗୁଛି? ଜୟ, ଜୟ, କ୍ଷୀରି କେମିତି ଲାଗୁଛି?
ମତେ ଦିଅ, ମୋ ଗ୍ଲାସ।
ନା ନା, ସେମିତି ନାହିଁ, ତୁ ରଖିଦେ। କ୍ଷୀରିଟା କିନ୍ତୁ ଭାରି ଟେଷ୍ଟି ଲାଗୁଛି। ସମସ୍ତେ ଆସିଲେ ଘଟଗାଁ ତାରିଣୀ, ସମସ୍ତେ କ୍ଷୀରି ପିଇବ। ଜୟ, କେମିତି ଲାଗୁଛି କ୍ଷୀରିଟା?
ବଢିଆ, ପୁରା ଟେଷ୍ଟି।
ଟିକେ
ହୁଁ।
ଛୋଲିରେ ଟିକେ ପଡ଼ିଦବ।
ହୁଁ।
ଛୋଲିରେ। ଭ୍ୟାନିଟି ଅଛି।
ହୁଁ, ଏଇଠି ପକଉନ, ସେଇଠି ଡଷ୍ଟବିନ୍।
ଭ୍ୟାନିଟି ଆଣିପାରିବ?
ହାତଟା ଧୋଇକି ଆସ। ଗୋଡ଼ ତାତି ଯାଇଛି ନା ଜୟ? ଖାଇ ସରିଗଲା, ଚାଲ ଯିବା। ଖାଇବା ସରିଗଲା ନା?
ଖାଇବା ତ ସରିଗଲା।
ହଁ।
ହଁ।
ଆଉ କ'ଣ ନବ କହୁଥିଲ ଗୋଟେ?
ବାପାଙ୍କ ପାଇଁ ନବା।
କ'ଣ?
ନବା ଚଞ୍ଚୁ।
ଚଞ୍ଚୁ, ଆଉ କ'ଣ?
ନଡ଼ିଆ ଚଞ୍ଚୁ।
ଆଉ?
ନଡ଼ିଆ କୋରା।
ହୁଁ।
ଆଉ କଣ ଦେଖିବା।
ଆଉ କ'ଣ? ଆଉ ଜୟ ପାଇଁ?
ଜୟ, ତମ ପାଇଁ କଣ ନବା?
ଜୟ।
ଆଣିବା ଥଣ୍ଡା ଫଣ୍ଡା।
ହଁ।
ଥଣ୍ଡା ଫଣ୍ଡା।
ଥଣ୍ଡା ଫଣ୍ଡା।
ତାର ସବୁବେଳେ ଥଣ୍ଡା ଆଉ ଫଣ୍ଡା ଦରକାର।
ଥଣ୍ଡା ମାଇନସ୍ କରି ତା ଫଣ୍ଡା ନେଇଯିବା ତା ପାଇଁ। ଆଉ ଫଣ୍ଡା ନେବୁ? ଫଣ୍ଡା ପିଇବୁ?
ଥଣ୍ଡା ପିଇବୁ?
ଫଣ୍ଡା।
ଥଣ୍ଡା ପିଇବୁ ନା?
ଥଣ୍ଡା।
ଥଣ୍ଡା ନେ, ଫଣ୍ଡା।
ଥଣ୍ଡା।
ଥଣ୍ଡା ଥଣ୍ଡା।
କହିଲା ଥଣ୍ଡା ଫଣ୍ଡା। ବୁଲାବୁଲି ସରିଗଲା, ବର୍ତ୍ତମାନ ପ୍ରସ୍ଥାନ ଟାଇମ୍। ବର୍ତ୍ତମାନ ଚାଲିଲୁ।
ପାର ହେଇଯିବ ମୋର।
ଜୟ ତାର ଗୀତ ଗାଉଛି, ଆମେ ଚାଲିଲୁ। Okay, bye bye.
Bye bye.